ଆମେ ସମସ୍ତେ ଜାଣିଛୁ, ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ଦେହାନ୍ତ ପରେ ତୁରନ୍ତ ଯେମିତି ନିର୍ବାଚନ ହେଇଥିଲା, ଇଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ସହିତ ଧାମନଗରବାସୀ ଲଢ଼ୁଥିଲେ। ଧାମନଗର ଧର୍ମର ମାଟିରେ ଆଜି ଧର୍ମର ବିଜୟ ହେଇଛି। ଯେଉଁ 22 ବର୍ଷର ଅହଙ୍କାର ଥିଲା ଉପନିର୍ବାଚନକୁ ନେଇ, ମହିଳା ଭୋଟକୁ ନେଇକି, ତାର ଅନ୍ତ ହେଇଛି। ଏଠି ସୂର୍ଯ୍ୟବଂଶୀ ସୁରଜକୁ ଲୋକମାନେ ବିପୁଳ ସଂଖ୍ୟାରେ ଆଶୀର୍ବାଦ କରି ବିଜୟ କରି ବିଧାନସଭା ପଠେଇଛନ୍ତି।
ଏଠି ବିକାଶଙ୍କ ଫ୍ୟାକ୍ଟରକୁ ନିଆଯାଇଥିଲା, ବିକାଶକୁ ଦେଖାଯାଇଥିଲା, ଅନ୍ୟପକ୍ଷେ ସ୍ୱାଭିମାନର ଲଢ଼ିଥିଲା, ତ ଜିତ୍ କାହାର ହେଇଛି କହିବ? କାହାକୁ ସ୍ୱାଭିମାନ?
ଆମେ ପ୍ରଥମରୁ କହିଛୁ, ଧାମନଗର ମାଟି ହେଉଛି ଧର୍ମର ମାଟି, ସ୍ୱାଭିମାନର ମାଟି। ଆଜି ଧାମନଗର ମାଟି ପ୍ରମାଣ କରିଦେଇଛି, ଓଡ଼ିଶା ରାଜନୀତିରେ ଯେଉଁ ଅହଙ୍କାରରେ ବିଜୁ ଜନତା ଦଳ ମହିଳା ଭୋଟ ଉପନିର୍ବାଚନକୁ ନେଇକି ଅହଙ୍କାର କରୁଥିଲା, ସେ ଅହଙ୍କାରର ପତନ ହେଇଛି ଆଉ ଧର୍ମର ବିଜୟ ହେଇଛି। ଆଜ୍ଞା, ପ୍ରକୃତରେ ବିଜେପି ମହିଳାମାନଙ୍କୁ ସମ୍ମାନ ଦେଇଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବପ୍ରଥମେ ମାଆମାନଙ୍କୁ ହିଁ ସମ୍ମାନ ଦେଇଛନ୍ତି। ଏମାନେ କହିବା କରିବା ଇନକେ ମାନେ ଗୋଟେ କଥା ସେମାନେ କହୁଛନ୍ତି, ମାଆମାନଙ୍କୁ ସଶକ୍ତକରଣ କରିବା ନାଁରେ ମାଆମାନଙ୍କୁ ଅପମାନିତ ସେମାନେ କରନ୍ତି, ସମ୍ମାନ ମାଆମାନଙ୍କ ସୁରକ୍ଷା କରିନାହାନ୍ତି। ଇଏ କଥା ଲୋକ ଆଜ୍ଞା ତଳେ ଜାଣିଥିଲେ। ସେମାନଙ୍କ ମିଛ ଡିଣ୍ଡିମ ଯେଉଁ ମହିଳା ଭୋଟକୁ ନେଇ ରାଜନୀତି ଲୋକମାନେ ଗ୍ରହଣ କଲେନି, ଭାରତୀୟ ଜନତା ପାର୍ଟି ଉପରେ ଆଶୀର୍ବାଦ କଲେ। ଇଏ ବିଜୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଭଦ୍ରକ ମାଟିର, ଧାମନଗର ମାଟିର ବିଜୟ।
ସର୍ବଶେଷ ଶ୍ରେୟ କାହାକୁ ଦେବେ?
ଇଏ ଶ୍ରେୟ ଆଜ୍ଞା, ଧାମନଗରବାସୀ ନିର୍ବାଚନ ଲଢ଼ୁଥିଲେ, ଇଏ ଶ୍ରେୟ ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର। ଆଉ ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମ ସ୍ୱର୍ଗତ ନେତା ବିଷ୍ଣୁ ଭାଇ ଜଣେ ଜନନେତା ଥିଲେ। ଇଏ ଶ୍ରେୟ ସବୁ ବିଷ୍ଣୁ ଭାଇ, ଧାମନଗରବାସୀଙ୍କୁ ଯାଉଛି। ଆଉ ସୁରଜ ଆମର ଯୋଗ୍ୟ ପ୍ରାର୍ଥୀ, ସମସ୍ତଙ୍କୁ ମା ଭଳି ପୁଅ ହେଇ ସମସ୍ତ ଗୁରୁଜନଙ୍କୁ କେବେ ସେ ଭୋଟ ରାଜନୀତି କରିନି, ଭୋଟ ମାଗିନି, ଆଶୀର୍ବାଦ ମାଗିଥିଲା, ତାକୁ ଆଶୀର୍ବାଦ ମିଳିଛି।